କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟାବସ୍ଥା, ଭିତ୍ତିଭୂମି ବିକାଶର କଲେ ସମୀକ୍ଷା। କେତେ ବାଟ ଆଗେଇଛି trauma care, PG graduate, medical college ସହ ଅନ୍ୟ ବିଭାଗର କାମ। ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। 2023 ସୁଦ୍ଧା ସରିବ କାମ। ଆଜି ପୁଣି ଆମେରିକାର ମିଶନ ମୁନ୍। ଚନ୍ଦ୍ରକୁ ମହାକାଶଚାରୀ ପଠାଇବାକୁ ବଡ଼ ପ୍ରୟାସ। ମହାକାଶଚାରୀଙ୍କ ଯାତ୍ରା ପୂର୍ବରୁ ଲଞ୍ଚ ହେବ ରକେଟ୍। ମୁନ୍ ମିଶନ ସିରିଜରେ ନାସାର ପ୍ରଥମ ଟେଷ୍ଟ ରନ୍। ଚନ୍ଦ୍ରକୁ ଯିବ ରକେଟ୍ ଆର୍ଟେମିସ୍ 1। ରହିବେ ନାହିଁ ମନୁଷ୍ୟ। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ପାଇଁ ଦୁଇଥର ଉଦ୍ୟମ ହୋଇଛି ବିଫଳ। ବ୍ୟାଙ୍କରେ କମୁଛି ସେଭିଂ, ବଢୁଛି ଋଣ ଦେବା ହାର, ଚିନ୍ତା ପ୍ରକଟ କଲା ଆରବିଆଇ। ଆଜି ଘରୋଇ ବ୍ୟାଙ୍କ ସିଇଓଙ୍କ ସହ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବ୍ୟାଙ୍କରେ ସଞ୍ଚୟ ହାର ସ୍ଥିର ରଖିବା ନେଇ ହେବ ଆଲୋଚନା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ନେଇ ମଧ୍ୟ ହେବ ବିଚାର ବିମର୍ଶ। ପଦମପୁରରେ ଉଷୁମ ହେଉଛି ଉପନିର୍ବାଚନ ରାଜନୀତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଭରିନାହାନ୍ତି ତିନି ଦଳର ପ୍ରାର୍ଥୀ। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶିକୁ ନେଇ ଛନ୍ଦି ହୋଇଛି ବିଜେପି। ମହଙ୍ଗା ସାଜିଛି ପଦମପୁରରେ ମିଛ ଡ୍ରାମା, ବଢୁଛି ଚାଷୀଙ୍କ ଅସନ୍ତୋଷ। ଆଜି ପ୍ରଥମାଷ୍ଟମୀ, ପଢୁଆ ହେବେ ପରିବାରର ଜ୍ୟେଷ୍ଠ ସନ୍ତାନ। ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କର କରାଯିବ ପୂଜା। ଘରେ ଘରେ ଏଣ୍ଡୁରି ପିଠା ଓ ଆରିସା ପିଠାର ମହକ। ଶ୍ରୀମନ୍ଦିରରେ ବି ପଢୁଆ ହେବେ ବଡ଼ ଠାକୁର। ମାମୁଁ ଘରୁ ଆସିଛି ଭାର। ମହାସ୍ନାନ ନୀତି ପରେ ନୂଆ ବସ୍ତ୍ର ପିନ୍ଧିବେ ଶ୍ରୀବିଗ୍ରହ। ଜମୁଛି ବାଲିଯାତ୍ରା ମଉଜ। ଲୋକାରଣ୍ୟ ମହାନଦୀ କୂଳ। ଆସନ୍ତାକାଲି ଯାଏଁ ବସିବ ମେଳା। ବିଭିନ୍ନ ଜିନିଷ କିଣିବାକୁ ଲୋକଙ୍କ ଭିଡ଼। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ବିଭିନ୍ନ ଷ୍ଟଲରେ ଲାଗୁଛି ଗହଳି। ମନପସନ୍ଦର ସାମଗ୍ରୀ ପାଇଁ ଗ୍ରାହକ ଖୁସ୍। ଖସୁଛି ରାତି ତାପମାତ୍ରା। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରକୋପ। କୁହୁଡ଼ି ସହିତ ଧୀରେ ଧୀରେ ବଢୁଛି ଥଣ୍ଡା। ପ୍ରାୟ 20ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ। ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ସେପଟେ ଓଡ଼ିଶାରେ ପଡ଼ିବନି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବ। ହସୁଛି ଟାଙ୍ଗରା ଭୂଇଁ। ପାହାଡ଼ି ଇଲାକାରେ ହାଇବ୍ରିଡ୍ ପିଜୁଳି ଚାଷ। କୋରାପୁଟ ବୋରିଗୁମ୍ମାର 51 ଏକର ଜମିରେ ଲାଗିଛି 24,000ରୁ ଅଧିକ ଗଛ। ଚାଷ କରିଛନ୍ତି ଛତିଶଗଡ଼ର ଦୁଇ ବ୍ୟକ୍ତି। ଦିନକୁ ଉତ୍ପାଦନ ହେଉଛି ପାଖାପାଖି 4 ଟନ୍ ପିଜୁଳି। ବାହାର ରାଜ୍ୟକୁ ହେଉଛି ରପ୍ତାନୀ। ସ୍ଥାନୀୟ ଲୋକଙ୍କୁ ମିଳିଛି ରୋଜଗାର।